ଏହି ଭିଡ଼ିଓରେ ଯୁକ୍ତାକ୍ଷର ବିଷୟରେ ଜାଣିବା। ତ ଯୁକ୍ତାକ୍ଷର କାହାକୁ କୁହାଯାଏ? ଯୁକ୍ତ ପ୍ଲସ୍ ଅକ୍ଷର ତ ଯୁକ୍ତାକ୍ଷର ହୋଇଥାଏ। ଯୁକ୍ତ ଯୁକ୍ତ ହୋଇ ଯେଉଁ ଅକ୍ଷର ହୋଇଥାଏ, ତାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ମାନେ ଗୋଟେ ଅକ୍ଷର ଆଉ ଗୋଟେ ଅକ୍ଷର ସହିତ ମିଶିକି ଯେଉଁ ଗୋଟେ ନୂଆ ଅକ୍ଷର ତିଆରି ହୁଏ, ତ ତାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। ଦୁଇଟି ଅକ୍ଷର ମିଶିକି ବି ଯୁକ୍ତାକ୍ଷର ହୁଏ, ତିନିଟି ଅକ୍ଷର ମିଶିକି ବି ଯୁକ୍ତାକ୍ଷର ହୋଇଥାଏ, ଚାରିଟି ଅକ୍ଷର ବି ମିଶିକି ଯୁକ୍ତାକ୍ଷର ହୋଇଥାଏ। ବାକି ଏହି ଭିଡ଼ିଓରେ ଦୁଇଟି ଅକ୍ଷର ମିଶିକି କେଉଁ କେଉଁ ଯୁକ୍ତାକ୍ଷର ହେଉଛି, ତାକୁ କେମିତି ଉଚ୍ଚାରଣ କରିବା, ସେହିସବୁ ବିଷୟରେ ହିଁ ଜାଣିବା। ଙ୍କ, ଉଁ ପ୍ଲସ୍ କ ମିଶିଲେ ଯୁକ୍ତାକ୍ଷର ଙ୍କ ହେଉଛି। ତାହାକୁ କେମିତି ଉଚ୍ଚାରଣ କେମିତି କରିବା? ଅଙ୍କ, ଅଙ୍କ। ଅ ଙ୍କ ଆମର କେଉଁ ଯୁକ୍ତାକ୍ଷର, କେଉଁ ଅକ୍ଷରକୁ ନେଇକି ହେଇଥାଏ? ଉଁ ଆଉ କ। ତ ଉଚ୍ଚାରଣ ବେଳେ ସେଇଟା କେମିତି କୁହାଯିବ ନା ଅ ଉଁରେ କ, ଅଙ୍କ। ରଙ୍କ, ର ଉଁରେ କ, ରଙ୍କ। ଶଙ୍କା, ତାଲବେଶ ଉଁରେ କ, ତହିଁରେ ଆକାର, ଶଙ୍କା। ଅଙ୍କୁର, ଅ ଉଁରେ କ, ତହିଁରେ ହର୍ଷଉ ର, ଅଙ୍କୁର। ତ ଏହିଭଳି ଭାବରେ ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯିବ। ଖ, ଖ, ଉ ପ୍ଲସ୍ ଖ ମିଶିଲେ ଖ ହେଇଥାଏ। ଉ ପ୍ଲସ୍ ଖ ମିଶିଲେ ଖ ହେଇଥାଏ। ଶଙ୍ଖା, ତାକୁ କେମିତି ଉଚ୍ଚାରଣ କରିବା ନା ତାଲବେଶ ଉଁରେ ଖ, ତହିଁରେ ଆକାର, ଶଙ୍ଖା। ପଙ୍ଖା, ପ ଉଁରେ ଖ, ତହିଁରେ ଆକାର, ପଙ୍ଖା। ଶଙ୍ଖାରି, ଶଙ୍ଖାରି, ତାଲବେଶ ଉଁରେ କ୍ଷ, ସରି, ଉଁରେ ଖ, ତହିଁରେ ଆକାର, ରରେ ହର୍ଷେଇ, ଶଙ୍ଖାରି। ଶଙ୍ଖୁଆ, ତାଲବେଶ ଉଁରେ କ୍ଷ, ତହିଁରେ ହର୍ଷଉକାର ଆ, ଶଙ୍ଖୁଆ। ଙ୍ଗ, ଯୁକ୍ତାକ୍ଷର ଙ୍ଗ ଅଛି। ଉଁ ପ୍ଲସ୍ ଗ ମିଶିଲେ ଙ୍ଗ ହୋଇଥାଏ। ଉଁ ପ୍ଲସ୍ ଗ ମିଶିଲେ ଗ ଙ୍ଗ ହୋଇଥାଏ। ତ ଉଚ୍ଚାରଣ କେମିତି କରାଯିବ ଏହାର? ସଙ୍ଗ, ଦନ୍ତେଶ ଉଁରେ ଗ। ଯେହେତୁ ଉଁ ଆଉ ଗ ମିଶିକି ଗ ହୋଇଥାଏ, ତ ତାକୁ ଉଚ୍ଚାରଣ କଲାବେଳେ କୁହାଯିବ ଉଁରେ ଗ, ସଙ୍ଗ। ରଙ୍ଗ, ର ଉଁରେ ଗ, ରଙ୍ଗ। କଳିଙ୍ଗ, କ ଳରେ ହର୍ଷେଇ ଉଁରେ ଙ୍ଗ, ସରି ଗ, କଳିଙ୍ଗ। ସଙ୍ଗୀତ, ଦନ୍ତେଶ ଉଁରେ ଗ, ତହିଁରେ ଦୀର୍ଘଇକାର, ଆମର ଏଇଟା ଦୀର୍ଘଇକାର ତ, ସଙ୍ଗୀତ। ତ ଏହିଭଳି ଭାବରେ ଯୁକ୍ତାକ୍ଷରକୁ ଉଚ୍ଚାରଣ କରାଯିବ। ଘ, ଯୁକ୍ତାକ୍ଷର ଘ କେମିତି ହୋଇଥାଏ? ଉଁ ପ୍ଲସ୍ ଘ ମିଶିଲେ ଘ ହୋଇଥାଏ। ତ ଉଚ୍ଚାରଣ କେମିତି କରିବା? ଲଙ୍ଘନ, ଲ ଉଁରେ ଘ ନ, ଲଙ୍ଘନ। ଜଙ୍ଘିଆ, ଜ ଉଁରେ ଘ, ତହିଁରେ ହର୍ଷେଇକାର ଆ, ଜଙ୍ଘିଆ। ଜଙ୍ଘ, ଜ ଉଁରେ ଘ, ଜଙ୍ଘ। ସଂଘ, ସ ଉଁରେ ଘ, ସଂଘ। ତ ଏବେ ନିୟରେ ସେମିତି ଚାରିଟି ଅକ୍ଷର ମିଶିଲେ କେଉଁ ଯୁକ୍ତାକ୍ଷର ହୋଇଥାଏ, ତାକୁ କେମିତି ଲେଖାଯାଏ, ଉଚ୍ଚାରଣ କେମିତି କରାଯିବ, ସେଇ ବିଷୟରେ ହିଁ ଜାଣିବା। ଯୁକ୍ତାକ୍ଷର ଚ, ଚ ଏ ମିଶି କେଉଁ କେଉଁ ଯୁକ୍ତାକ୍ଷର ମିଶିଲେ ହୋଇଥାଏ ନା ନିୟ ପ୍ଲସ୍ ଚ ମିଶିଲେ ଚ ହୋଇଥାଏ। ୟାକୁ କେମିତି ଲେଖାଯାଏ? ଚ। ଉଚ୍ଚାରଣ କେମିତି କରିବା ନା ମଞ୍ଚ, ମ ନିୟରେ ଚ, ମଞ୍ଚ। ଯେହେତୁ ଚ ଯୁକ୍ତାକ୍ଷର ନିୟ ପ୍ଲସ୍ ଚରେ ହିଁ ହୋଇଥାଏ, ତ ଉଚ୍ଚାରଣ କଲାବେଳେ ନିୟରେ ଚ ବୋଲି କୁହାଯିବ।
ଚଞ୍ଚଳ। ଚ ନିୟରେ ଚ ଳ, ଚଞ୍ଚଳ। ତ ଏବେ ଜାଣିବା ଛ। ନିୟ ପ୍ଲସ୍ ଛ ମିଶିଲେ ଛ ହୋଇଥାଏ। ତ ଏହାକୁ କେମିତି ଲେଖାଯାଏ ନା ଏକ୍ଜାକ୍ଟ ଚ ପରି ଲେଖାଯିବ, ତଳେ କେବଳ ଗୋଟେ ଛନ୍ଦ ଦିଆଯିବ। ଛ। ଉଚ୍ଚାରଣ କେମିତି ହେବ? ବାଞ୍ଛା। ବରାକାର ବା, ନିୟରେ ଛ, ତହିରେ ଆକାର, ବାଞ୍ଛା। ଲାଞ୍ଛନା। ଲରେ ଆକାର ଲା, ନିୟରେ ଛ, ତହିଁରେ ଆକାର, ଦନ୍ତେନରେ ଆକାର, ଲାଞ୍ଛନା। ଜ ଯୁକ୍ତାକ୍ଷର କେମିତି ହୋଇଥାଏ? ଜ ଯୁକ୍ତାକ୍ଷର କେମିତି ହୋଇଥାଏ? ନିୟ ପ୍ଲସ୍ ବର୍ଗେଜ ମିଶିଲେ ଜ ଯୁକ୍ତାକ୍ଷର ହୋଇଥାଏ। ତ ଏହାକୁ ଉଚ୍ଚାରଣ କେମିତି କରାଯିବ? ସଞ୍ଜ। ସ ନିୟରେ ବର୍ଗେଜ, ସଞ୍ଜ। ପିଞ୍ଜରା। ପରେ ହର୍ଷେଇ, ନିୟରେ ଜ, ରରେ ଆକାର, ପିଞ୍ଜରା। ଝ ଯୁକ୍ତାକ୍ଷର କେମିତି ହୋଇଥାଏ? ଝ ଯୁକ୍ତାକ୍ଷର ନିୟ ପ୍ଲସ୍ ଝ ମିଶିଲେ ଝ ଯୁକ୍ତାକ୍ଷର ହୋଇଥାଏ। ତ ଏହାକୁ କେମିତି ଲେଖାଯିବ? ଝ ଯୁକ୍ତାକ୍ଷର ହୋଇଥାଏ। ଉଚ୍ଚାରଣ କେମିତି ହେବ? ପଞ୍ଝା। ପ ନିୟରେ ଛ, ତହିଁରେ ଆକାର, ପଞ୍ଝା। ବାଞ୍ଝା। ବରାକାର ବା, ନିୟରେ ଛ, ତହିଁରେ ଆକାର, ବାଞ୍ଝା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ସମସ୍ତ ପ୍ରକାର ଓଡ଼ିଆ ବର୍ଣ୍ଣବୋଧରେ ଥିବା ଯୁକ୍ତାକ୍ଷର ଜାଣିବା ପାଇଁ, ଯଥା 2 ଅକ୍ଷର, 3 ଅକ୍ଷର, 4 ଅକ୍ଷର ବିଶିଷ୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।